ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ, ବହୁତ ଭଲ୍ ରହୁନ୍, ବହୁତ ଭଲସେ ଦିୱାଲୀ ମନଉନ୍। ଆଜି ହଉଛେ ଦିୱାଲୀ, ଆଉ ଦିୱାଲୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆମର ପରିବାର ତରଫରୁ, ଆମର ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭକାମନା। ହ୍ୟାପି ଦିୱାଲୀ। ଆଉ ମୁଇଁ ବିଲକୁଲ ବି ଭଲ୍ ନାଇଁନ, 2 ଦିନ ହେଲାନ। ଇହାଦେ ଜଷ୍ଟ ଟିକେ ଭଲ୍ ଲାଗୁଛି। ଭଲ୍ ବୋଇଲେ ହେନ୍ତେ ଇହା ଗେନ୍ ଗେନ୍ ହଉଛେ। ମୋର୍ ଆବାଜରୁ ଆପଣମାନେ ଜାନିପାରୁଥିବେ ମତେ କେନ୍ତା ଲାଗୁଛି ବୋଲି। ବହୁତ ଜୋର ଥଣ୍ଡା ହେଇଯାଇଥିଲା ପୁରା, ନାଇଁ କହୁନ ଯେନ୍ତି ଗୋଟେ ଥଣ୍ଡା ପୁରା, ନାଇଁ କହୁନ, ଇହାଦେ ବି ପୁରା ଏନ୍ତା ଲାଗୁଛି ଯେ ମୁସ୍କିଲ ଏ। ବହୁତ ଜୋର ଥଣ୍ଡା ହେଇଯାଇଥିଲା ଆଉ ଜର୍ ବି ହେଇଗଲା 2 ଦିନ। ତ ମୁଇଁ 2 ଦିନ ହେଲା ଭିଡ଼ିଓ ନାଇଁ ଦେବାର୍, ତ ଆପଣମାନେ ଜାନିପାରୁଥିବେ। ହେଥିଲାଗି ମୁଇଁ 2 ଦିନ ହେଲା ଭିଡ଼ିଓ କିଛି ନାଇଁ କରି, ତ ନାଇଁ ଦେଇଥିଲି। ଆଉ ଆଜି ଦୀପାବଳିଟା ଯେନ୍ତା କଲେ ବି, ଯେନ୍ତା ବି ଲାଗୁ, ବାଧ୍ୟ ହେଇକରି ଉଠିକି ପୂଜା ପାଠ ଟିକେ କରବାର୍କେ ହିଁ ପଡ଼ବା। ତ ମାମା ଆଉ ପରୀ ଦ୍ୱିପହର ସାରା ଏଇଟା ସବୁ ରଙ୍ଗୋଲି କରିଛନ୍। ଦେଖୁନ୍, ଏଇଟା ରଙ୍ଗୋଲି ମାନେ ସବୁ ରଙ୍ଗୋଲି କରିଛନ୍। ଆଉ ଏଇଟା ଦେଖୁନ୍, ଏଇଟା ଆମ୍ ପତର ପୁତରା ଦେଇକି ସବୁ ସଜାସଜି କରିଛନ୍। ମୁଇଁ ଭଲସେ ଫେର୍ ଦେଖାମି ଆପଣମାନଙ୍କୁ ରଙ୍ଗୋଲି ମାନେ। ତ ଇହାଦେ ଯାଉଛେଁ, ସନ୍ଧ୍ୟା ହେଇଗଲାନ, ଦୀପ ଦୁପା ସବୁ ସଜାମା ଆଉ ପୂଜା ପାଠ ଟିକେ ଫେର୍ କରିଦେମି। ତାପରେ ଜାଣା ହେଲେ ଟିକେ କର୍ମି ବୋଲି ଭାବୁଛେଁ, ଯେହେତୁ ଦୀପାବଳିଟା ଛୁଆମାନଙ୍କର୍ ଲାଗି ହେଲେ ବି। ଭୋଗ ତ ଅନା ହେଇଛେ, ବୁନ୍ଦି ନଡ଼ିଆ କଦଳୀ ସେଉ ଯାହା ମୁଇଁ ଭୋଗ ଲଗାମି, ଆଉ ଖିରି ପୁରୀ ଟିକେ ହେନ୍ତା କରିଦେମି ବୋଲି ଭାବୁଛେଁ। ତ ଚାଲୁନ୍, ଯାହା ବି କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଆପଣମାନେ କେନ୍ତା କେନ୍ତା କରି ଦିୱାଲୀ ମନାଲେ ଯେ ମତେ କମେଣ୍ଟ କରିକିରି କହେବେ। ତ ଚାଲୁନ୍। ଏଇଟା ମୁଇଁ ଆସିଗଲି ପୂଜା ରୁମ୍କେ, ସବୁ ରଖିକିରି ଆନିକିରି ରଖଲିନ। ଆଉ ଆମେ କିଛି ବି ଏଥର ସଜାସଜି ନାଇଁ କରିନ, ଯାହା ପୂଜା ହେଇଥିଲା ଏଇଟା ସକାଳୁ, ଆଉ ବାକି ପଛେ ସନ୍ଧ୍ୟାରେ ଏଇଟା ମାନେ ସବୁ ଯେନ୍ ଭୋଗ ଟିକେ ଲଗେଇଛେ ଆଉ ପୂଜାପୂଜି କରିଛେ। କିଛି ବେଶୀ ନାଇଁ କରି, କାଁ କରିବି କି ଆପଣମାନେ ଜାନିଛନ୍, ଆଗରୁ ଏନ୍ତା କିଛି ଘିନା ବିକା ନାଇଁ ହେଇ, ପ୍ଲାନିଂ ନାଇଁ ହେଇ। ଅଲଗା ଦିନ ଧନତେରସରେ ବି ସବୁ ଥର ସବୁ ଜିନିଷ୍ ଆନସୁଁ, ଏଇଥର ଧନତେରସ ଦିନ ବି କିଛି ନାଇଁ ଆନି। କାଁ କରିକି ମନ୍ ଭଲ୍ ନାଇଁ ଥାଇ, ଆପଣମାନେ ଜାନିଛନ୍, ମୋର୍ ବାପାଙ୍କର ଦିହି ଭଲ୍ ନାଇଁ ଥାଇ, ହେଥିର୍ଲାଗି ଆମେ ଘରକେ ପଲାଲୁ। ସେଇ ଦିନ, ମାନେ ଧନତେରସ ଦିନ ଘରକେ ଯାଇଥିଲି ମୁଇଁ। ତ ସେ ଭିଡ଼ିଓଟା ଅଛି ତାଲି, ମୁଇଁ ହେବା ବେଲେ ଦେମି ଆପଣମାନଙ୍କୁ। ଆଉ ବହୁତ ଜଣ ଭଉଣୀ ପଚରାବେ ମୋର୍ ବାପା କେନ୍ତା ଅଛନ୍ ବୋଲି। ବାପା ଇହାଦେ ଭଲ୍ ଅଛନ୍। ତ ମୁଇଁ ସେଟା ଛାଡ଼ୁନ୍, ଅଲଗା ଗୁଟେ ଭିଡ଼ିଓରେ କହେମି ଆପଣମାନଙ୍କୁ। ଆଉ ଏଇଟା ଯାହା ମାରିକି ଆସ୍ଲି କି ସେଇ ଦିନ ନେଇକା ମତେ ଥଣ୍ଡା ଜର୍ ବହୁତ ପୁରା ହେଇଗଲା ବହୁତ। ଇହାଦେ ବି ଆବାଜରୁ ଆପଣମାନେ ଜାନିପାରୁଥିବେ, ପୁରା ମାନେ କି ଭଏସ୍ ଓଭର୍ କଲା ବେଲେ ମତେ ପୁରା କେନ୍ତା ଗୁଟେ ଲାଗିଯାଉଛେ, ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ୍। ହେଥିର୍ଲାଗି ମୁଇଁ ଭିଡ଼ିଓ ବି ନାଇଁ ଦଉଥାଇ। ଆଉ ଇ ଭିଡ଼ିଓଟା ଗଲା ପରେ ଦିନେ 2 ଦିନ ମୁଇଁ ଭିଡ଼ିଓ ନାଇଁ ହେଲେ ଦେମି, ନାଇଁ ହେଲେ ନାଇଁ ବି ଦେଇପାରେ, କାଁ କରିକି ମତେ କଥା କହେବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ବହୁତ ଜୋର୍ ଥଣ୍ଡା ହେଇଯାଇଛେ, ନାକ୍ ପୁରା ବନ୍ଦ ହେଇଯାଉଛେ। ଡକ୍ଟର ଦେଖେଇକିରି ମେଡ଼ିସିନ୍ ବି ଖାଇଲିନ, ଆଉ ଟିକେ ଟାଇମ୍ ଲାଗ୍ସି। ମତେ ଯେତେବେଲେ ଥଣ୍ଡା ହେସି ନା, ବହୁତ ଜୋର୍ ହେଇଯାଏସି। ତ 2 ଦିନ ଜର୍ ହେଲା, ଜର୍ଟା ତ କମିଗଲାନ। ତ ମୁଇଁ ଯାହା ପାରଲି, ଯେତ୍କିରି ପାରଲି, ଏଇଟା ପୂଜା ପାଠ ଟିକେ ଟିକେ କରିଦେଇଛେଁ, ଭୋଗ ଲଗେଇ ଦେଇଛେଁ। ଯେତେ ବି ଭଲ୍ ନାଇଁ ଲାଗୁଥାଉ, ଯାହା ବି ନାଇଁ ଲାଗୁଥାଉ, ଯେହେତୁ ଆମେ ଘରଟେ କରିଛୁଁ, ମହାପ୍ରଭୁ ଅଛନ୍, ଭଗବାନଙ୍କୁ ଟିକେ ଏନ୍ତା ଦିନମାନଙ୍କୁ ପୂଜା ପାଠ ନାଇଁ କଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଫେର୍ ଇଟା ଗାଧି ଗୁଧା କରି ପାଲ୍ଟି ପୁଲ୍ଟା ଦେଲି ଆଉ ଫେର୍ ପୂଜାପୂଜି ଟିକେ କରିଦଉଛେଁ। କିଛି ବି ସଜାସଜି ନାଇଁ ହେଇ, ବାହାରେ ଦେଖାଲି ଯେତ୍କି ହେତ୍କି ଖାଲି ସଜାସଜି ଜଷ୍ଟ ଟିକେ କରିଛନ୍ ଇ ନିଜେ ନିଜେ, ମୁଇଁ ତ କିଛି ନାଇଁ କରି। ଆଉ ଏଇଟା ରଙ୍ଗୋଲି ମାନେ ସବୁ ମାମା କାଟିଛେ, ସେ ବି ତଲେ ବସି ନାଇଁ ପାରବାର୍ ଠିକ୍ ସେ, ଫେର୍ ବି ବିଚରି ପରୀ ସାଙ୍ଗେ ଦୁଇ ଜଣ ମିଶିକିରି ନେକା କାଟିଛନ୍। ତ ଦେଖୁନ୍, ମୁଇଁ କେନ୍ତା କେନ୍ତା କରି ପୂଜା ପାଠ ଟିକେ କରିକିରି ଆରତି ଉର୍ତା ଟିକେ କରିଦେଲି। ତାରପରେ ମାମା ଅଛି ଆଉ ଛୁଆ ଦୁଇଟା ଘରେ ଅଛନ୍ ବୋଲିକିରି ଭାବଲି, ଆଉ ଜଷ୍ଟ ଟିକେ ବାଗି ଖିରି 2-3 ଗିନା ବାଗି କରିଦେଲି, ଆଉ ପୁରୀ ଟିକେ କରିଦେଲି ତାକର୍ ଲାଗି, ଆଉ ତରକାରୀ ଟିକେ ଖାଲି ହେତ୍କି ନ କଲି, ଆଉ କିଛି ବି ନାଇଁ କରି। ତ ଦେଖୁନ୍ ଆପଣମାନେ ଭିଡ଼ିଓଟା, ମୁଇଁ ମ୍ୟୁଜିକ୍ ଦେଇ ଦଉଛେ। କଥା କହେବାର୍ ଲାଗି ମତେ ଟିକେ କଷ୍ଟ ହଉଛେ ଇହାଦେ। ଆମର ସବୁ ପୂଜା ପାଠ ସବୁ ସରଲା, ସବୁଆଡ଼େ ଦୀପ ଜଲା ଜୁଲି ସରିଗଲା। ଇହାଦେ ମୁଇଁ କିଚେନ୍କେ ପଲେଇ ଆସ୍ଲିନ ଆଉ ଖିରି କରିଦେଲିନ, ଖିରି କରିଦେଇଛେ। ଯାଉଛେ ଅଟା ଚକଟିମି, ପୁରୀ କରମି। କେଡ଼େ ଦୂର ଫୁଟଉଛନ୍ ଦେଖୁନ୍, ଆବାଜ କେତେ ହଉଛେ, ପାଖେ ପାଖେ ସବୁ ଫୁଟଉଛନ୍। ବହୁତ ଭଲ୍ ଲାଗ୍ସି ଦିପାବଳୀ ମାହୋଲଟା, ସବୁଆଡ଼େ ଦୀପ ଜଲୁଥିସି, ବଢ଼ିଆ ଲାଗ୍ସି। କି ମତେ ବିଲକୁଲ ବି ଦିହି ଭଲ୍ ନାଇଁ ଲାଗ୍ବାର୍, ହେଥିଲାଗି କିଛି ମନ୍ ନାଇଁ ଲାଗ୍ବାର୍। ଆଉ ହେନ୍ତେ ବି ମନ୍ ଭଲ୍ ନାଇଁନ, ଆପଣମାନେ ଜାନିଛନ୍, ମନ୍ ଭଲ୍ ନାଇଁ ଥିଲେ କିଛି ଭଲ୍ ନାଇଁ ଲାଗେ। ଦିହି ଭଲ୍ ନାଇଁ ଥିବା, ମନ୍ ଭଲ୍ ନାଇଁ ଥିବା ବୋଲେ କିଛି ବି ଭଲ୍ ନାଇଁ ଲାଗେ। ତ ହେନ୍ତେ ହିଁ ଯାହା ପାରଲୁ ଟିକେ ଟିକେ କରିଛୁଁ, ଯାହା ଜାନ୍ଲି ମୁଇଁ କହୁନ୍ ତ, ଯାହା ଜାନ୍ସି ହେନ୍ତେ ହିଁ କରିଛେଁ ନର୍ମାଲ୍। ସବୁ ତ ଜାନିଥିମା ବୋଲି କିଛି ମାନେ ନାଇଁନ, ଆପଣମାନେ କହେବେ ଯଦି କିଛି ଭୁଲ୍ ଭାଲ୍ ହେଲେ। ଫିର୍ ବି ଧୀରେ ଧୀରେ କର୍ମା, ମାନେ କି ଶିଖି ଶିଖିକିରି ହିଁ କରି ହେସି, କେନ୍ସି ଜିନିଷ୍ କେହି ନାଇଁ ଜାନିଥାନ୍। ମାମା ବସିଛେ, ମୁଇଁ ଯାଏସି ଅଟା ଚକଟିମି ଆଉ ପୁରୀ ପୁରା କରସି, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ଆମେ ଦୁଇ ଜଣ ଏଇଟା ଝିରଝିରି ଟିକେ କରିଦେଲୁ, ଯେହେତୁ ଦୀପାବଳିଟା ଜାଣା ହେଲେ ଟିକେ କରସନ୍ ବୋଲିକିରି କହେସନ୍, ତ ମୁଇଁ କେବେ କିଛି ନାଇଁ କରେ, ଏନ୍ତା ଝିରଝିରି ଝିରଝିରା କରସି ସବୁଦିନ କହୁନ୍ ତ। ଆଉ ଇଶାନ ସବୁ ଫଟକରା ମାନେ ଆଣିଥିଲା, ତାର୍ ସେ ଫଟକରା ଫଟାଲା। ଆଉ ପରୀ ତ ବହୁତ ଡରସି, ସେ କିଛି ବି ନାଇଁ କରେ, ସେ ଏନ୍ତା ଝିରଝିରି ବି କରବାର୍ ଲାଗି ବହୁତ ଡରସି। କରଲେ ନାଇଁ କେଁ ସେ ଯେନ୍ ବଡ଼୍ ବଡ଼୍ ଝିରଝିରି ସେନ୍ତା ଟିକେ ଅଧେ କରସି। ତ ଏଇଟା ଆମେ ଦୁଇ ଜଣ ଟିକେ କରିଦେଲୁ। ତାରପରେ ଆମେ ପଲେଇ ଆଇছি, ଏଇଟା ଖିରି ହେଇଗଲାନ, ଦେଖୁନ୍ ଖିରି ହେଇଯାଇଛି। ଆଉ ଖିରିର ରେସିପିଟା ମୁଇଁ ଆଗରୁ ଦେଇଛେଁ ଆପଣମାନଙ୍କୁ, ହେଥିର୍ଲାଗି ଖିରିର ରେସିପି ଆଉ ନାଇଁ ଦେଇ। ଯେନ୍ ଭଉଣୀମାନେ ନାଇଁ ଦେଖି ତ ଆପଣମାନେ ଯାଇକି ଦେଖିଦଉନ୍, ମୋର୍ ଖିରିର ରେସିପି ଅଛେ। ଯଦି କହିବେ ମୁଇଁ ନେକ୍ସଟ କେବେ ବନାଲେ ଫେର୍ ଆପଣମାନଙ୍କୁ ରେସିପିଟା ଫେର୍ ଥରେ ଦେଇଦେମି। ଆଉ ବହୁତ ବଢ଼ିଆ ଟେଷ୍ଟି, ବହୁତ ବଢ଼ିଆ ବନିଥିଲା। ଟିକେ ଯେନ୍ସି ବି ଜିନିଷ୍ ଯଦି କମ୍ ବନାବେ ନା, ବହୁତ ବଢ଼ିଆ ବନସି। ଆଉ ଇଟା ଇଶାନ ଆସିକିରି ମୋର୍ ସାଙ୍ଗେ ଲାଗୁଥାଏ, ମା ଫଟକରା ସରିଗଲା, ମତେ ଫେର୍ ପଇସା ଦିଅ, ଫେର୍ ଘିନି ଯିମି ବୋଲିକିରି। ପିଲାମାନଙ୍କର ତ ଜାନିଛନ୍, ଯେତେ ଫଟକରା ଫଟାଲେ ବି ତାକର୍ ମନ୍କେ ନି, ଆଉ କର୍ମୁ ଆଉ କର୍ମୁ ବୋଲି ଇଟା ଲଢ଼ୁଥାଏ ନ ମୋର୍ ସାଙ୍ଗେ, ମତେ ଦିଅ ମୁଇଁ ଘିନି ଯିମି ଘିନି ଯିମି କରୁଥାଏ। ତ ବହୁତ୍ ଫଟକରା ଫଟେଇ ସାରିଥିଲା। ମତେ ଟିକେ ଡର୍ ଲାଗ୍ସି ଆକ୍ଚୁଆଲି, ଜାନୁଛନ୍ ଆଜକାଲି ଯେନ୍ତା ହଉଛେ ଫଟକରା ମାନେ। ବାକି ମୁଇଁ ବଡ଼୍ ବଡ଼୍ ଫଟକରା ହେନ୍ତା କିଛି ଫୁଟେଇ ନି ଦିଏ। ସେ ଯେନ୍ କୁଫି ଫୁଫି, ସେ ଯେନ୍ ଚକ୍ରି ହେନ୍ତା ମାନେ ଆନି ଆନି କରସନ୍ ଘରେ। ବାକି ଇଥର ନେଇକେ ମୋର୍ ଦିହି ଭଲ୍ ନାଇଁ ବୋଲେ ମନ୍ ଭଲ୍ ନାଇଁ, ତ ହେଥିଲାଗି ଆମେ ବେଶୀ କିଛି ବି ନାଇଁ କରି। ଆଉ ଜାନୁଛନ୍, ଦିହି ଯଦି ଭଲ୍ ନାଇଁ ଥିଲା, ମନ୍ ଭଲ୍ ନାଇଁ ଥିଲେ ସବୁ ବେକାର୍ ଏ, କିଛି ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ମୁଇଁ ପୁରୀ ଅଟା ଚକଟିକି ରଖିଥିଲି, ପୁରୀ ବେଲୁଛେ। ତ ପୁରୀ ବେଲଲା ବେଲେ ନାଇକେଁ ମୋର୍ ବେଲନା ବାଡ଼ିଟା ଭାଙ୍ଗିଗଲା। ବେଲନା ବାଡ଼ିଟା ଭାଙ୍ଗିଗଲା ବେଲେ ଫେର୍ ଏଇଟା ଗୋଟେ ନୂଆଟା ବି ରଖିଥିଲି, ତ ସାଙ୍ଗେ ସାଙ୍ଗେ ଏଟାକେ ଫେର୍ ବାହାର କରାଲି ଆଉ କରଲି। ଆପଣମାନଙ୍କୁ ମୋର୍ ଆବାଜଟା ଆଜି କେନ୍ତେ ଗୁଟେ ଅଡ଼୍ ଲାଗ୍ବା ଯେନ୍ତା କଲେ ବି ଶୁନବାର୍ ଲାଗି। ତାପରେ ତେଲଟା ବି ଗରମ ହେଇଯାଇଛେ, ମୁଇଁ ଇହାଦେ ପୁରୀକେ ଛାନିଦେମି। ଆଉ ପୁରୀ ତରକାରୀ ହେଇଗଲାନ, ତରକାରୀ ନାଇଁ ଦେଖେଇନ ମୁଇଁ କିଛି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେତେ ଲମ୍ବା କରମି ବୋଲିକିରି ବହୁତ ହି ଛୋଟ ଛୋଟ ଭିଡ଼ିଓ ଦେଉଛେ। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗୁଥିବା ବୋଲିକି। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ଆପଣମାନେ ଭୁଲି ଯାଏସନ୍ ଲାଇକ୍ଟେ କରବାର୍ ଲାଗି। ଆଉ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ନା, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କୁ ଟିକେ ସେୟାର ବି କରିଦଉନ୍। ତ ଦେଖୁନ୍, ପୁରୀ ମାନେ କେତେ ମସ୍ତ ଫୁଲୁଛେ। ପୁରୀ ତରକାରୀ କରିଦେଲି ଆଉ ମସ୍ତ ରେଡ଼ି ହେଇଗଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ। ସରିଗଲା ସବୁ କାମ ଧାମ, ପୁରୀ ତରକାରୀ କ୍ଷୀରି ସବୁ ବନିଗଲା। ଆଉ ଖାନା ପିନା ନାଇଁ କରବାର୍ ତାଲି। ଥଣ୍ଡା ଲାଗି ମୋତେ କଥା କହିବାର୍ ଲାଗି ବି ଇଚ୍ଛା ନାଇଁ ହେବାର୍, ବିଲକୁଲ ବି ଭଲ ନାଇଁ ଲାଗ୍ବାର୍। ମାନେ କି ଏନ୍ତା ଲାଗୁଛେ ଯେନ୍ତା କି ପୁରା ନିଶ୍ୱାସ ନେଇ ନାଇଁ ହେବାର୍, ଗୋଟେ କେନ୍ତା ଗୋଟେ ଅଣନିଶ୍ୱାସୀ ବାଗି ନାଇଁ ଲାଗିଯାଏସି, ନାକ୍ ମାନେ ପୁରା ବନ୍ଦ ହେଇଯାଉଛେ, ଏନ୍ତା ଲାଗୁଛେ। ତ ଆଉ କିଛି ଅଧିକା ନାଇଁ ଲମେନ ଭିଡ଼ିଓଟାକେ, ଇନ ଏଣ୍ଡ କର୍ମି। ଏଇ ଭିଡ଼ିଓଟା ଦେଇଦେମି, ଯଦି ହେବା ବେଲେ କାଲି ଯିବା ୟା ଫିର୍ ଦିନେ ପରେ ଯିବା। କାଁ କରିକି ଜାଣୁଛନ୍ ଦିହ ଭଲ୍ ନାଇଁନ, ଏଡ଼ିଟିଂ କରବାଟା ଟିକେ ପ୍ରୋବ୍ଲେମ୍ ହେବା, ଭଏସ୍ ଓଭର୍ ଦେଲା ବେଲେ ଭଲ୍ ନାଇଁ ଲାଗେ ଟିକେ, ତ ହେଥିର୍ଲାଗି। ଆଉ ଆପଣମାନେ ଭାବୁଥିବେ ଯେ ଆଜି ପରୀକେ ନାଇଁ ଦେଖି ପାରଲେ ବୋଲିକିରି, ପରୀ ନାଇଁନ କାହିଁ ଗଲା ବୋଲିକିରି। ପରୀ ଆକ୍ଚୁଆଲି ପ୍ରାଚୀ ଘରନ ଅଛି, ସେ ସନ୍ଧ୍ୟାରୁ ଗଲାନ। ଆଉ ସେ ବହୁତ ଡରସି, ଇ ଝିରଝିରି ବି ନାଇଁ କରେ, ଏତେ ଡରେଇ ନାଇଁ, କାରଣ ଏ ଫଟକରା ଫଟକରି ସେ ବହୁତ ଡରସି। ତ ସେ ପ୍ରାଚୀ ଘରନ ଅଛି, ତ ହେଥିର୍ଲାଗି ସେ ଭିଡ଼ିଓରେ ନାଇଁ ଆସଲା ବିଲକୁଲ। ଆଉ ଭିଡ଼ିଓ ଏଣ୍ଡ କରବାର ଆଗରୁ ଆପଣମାନଙ୍କୁ ଫେର୍ ଥରେ wish you very very happy Diwali। ଦିୱାଲିର ରୋଶନୀର ମାନେ କି ଯେନ୍ତା ସବୁଆଡ଼େ ପୁରା ଲାଇଟ୍ରେ ଜଗମଗଉଛେ, ସେନ୍ତା ଆପଣମାନଙ୍କର ଆମର ସମସ୍ତଙ୍କର ଜୀବନ ଏନ୍ତା ପୁରା ମାନେ କି ରୋଶନୀରେ ଜଗମଗଉଥାଉ ସବୁଦିନ ଲାଗି। ତ ଚାଲୁନ୍ ଫେର୍ ହ୍ୟାପି ଦିୱାଲି। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଳେ ତକ ରହିଲି, ବାଏ। ହଁ, ଭିଡ଼ିଓଟା ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କୁ ସେୟାର ବି କରିଦେବେ। ବାଏ।